କାହିଁ କେତେ ଦିନ ହେଇଯିବ, ଏଇ ଜିନିଷଟା ଆମ ଘରେ ଜମା ବନା ହେଇନଥିଲା। ଆଉ ଶେଷ ଥର ଯୋଉଦିନ ବି ବନା ହେଇଥିଲା, ସେଇଦିନ ସ୍ୱାମୀଙ୍କଠୁ ନିର୍ଦ୍ଦମ ଗାଳି ଖାଇଥିଲି। ତାଙ୍କ ମତରେ ଏଇସବୁ ଖାଇବା ମଣିଷ ମାନେ ଖାଆନ୍ତିନି। ଆଜ୍ଞା, ମୁଁ କୋଉ ଭଲଟା କି? ବାହାଘର ପୂର୍ବରୁ ଏଇସବୁ ଖାଇବା ମୁଁ ଭାରି ନାକ ଟେକୁଥିଲି, କିନ୍ତୁ ପଛରେ ଜାଣିବାକୁ ପାଇଲି ଯେ ଏ ଖାଇବାଟା ପାଟିକି ଯେତିକି ସ୍ୱାଦ, ତା ସହିତ ଦେହ ପାଇଁ ବି ବହୁତ ସ୍ୱାସ୍ଥ୍ୟକର। ବର୍ତ୍ତମାନ ମୁଁ ସବୁ କିଛି ବୁଝି ସାରିଲିଣି, କିନ୍ତୁ ମୋ ସ୍ୱାମୀ ଆଜି ପର୍ଯ୍ୟନ୍ତ ବି ଏଇ ଖାଇବାକୁ ଜମା ବି ପସନ୍ଦ କରୁନାହାନ୍ତି। ସେଥିପାଇଁ ସିଏ ଘରେ ଥିଲା ପର୍ଯ୍ୟନ୍ତ ମୁଁ ଏଇ ପୋଇଶାଗ ତରକାରୀଟା ଜମା ବି ବନାଏନି। ଆଜି ଯେହେତୁ ବନଉଛି, ତାର କାରଣଟା ତ ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ। ଜଙ୍ଗଲରେ ବାଘ ନାହିଁ, ସେଥିପାଇଁ ଛେଳିର ମିରିକି ନାଟ। ପ୍ରକୃତରେ ସ୍ୱାମୀ 2 ଦିନ ପାଇଁ କୌଣସି କାମରେ ବାହାରକୁ ଯାଇଛନ୍ତି। ଆଉ ଏଇ ମୌକାରେ ଚୌକା ମାରି ସାଙ୍ଗେ ସାଙ୍ଗେ ବୋଉଙ୍କୁ କହିଲି, ବୋଉ, ଯାଅ ବାଡିରୁ ଟିକେ ପୋଇ ଡଙ୍କା ଆଉ ପତ୍ର ନେଇକି ପଳେଇ ଆସ। ଏମିତିରେ ମୋ ବୋଉଙ୍କୁ ବି ଏଇ ପୋଇ ଘାଣ୍ଟଟା ଭାରି ଭଲ ଲାଗେ। ସେଥିପାଇଁ ବୋଉ ଜମା ବି ଡେରି ନ କରି ପୋଇ ଡଙ୍କ ପତ୍ର ସବୁ ନେଇକି ପଳେଇ ଆସିଲେ। ମୁଁ ବଢିଆ ସେ ପରିବା କାଟିକି, ଦେଖିପାରୁଥିବେ, ଗୋଟେ ପୋଇ ଘାଣ୍ଟ ବନେଇକି ରେଡି। ସ୍ପେଶାଲି ମତେ ଏ ପୋଇ ଘାଣ୍ଟଟା ବାସି ପଖାଳ ଭାତରେ ଖାଇବାକୁ ଭାରି ଭଲ ଲାଗେ। ଆଉ ଆପଣ ମାନଙ୍କୁ?